ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିସ୍ମିତାକୁ ମୁଁ ସ୍ୱାଗତ କରୁଅଛି। ଆଶା କରେ ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ଏଇଟା କହିବାକୁ ଚାହିଁବି ଯେ ଯେହେତୁ ଏବେ ଆମର ଗୋଟେ କରୋନା ସମୟ ଚାଲିଛି, ଏବେ ଆମେ ସମସ୍ତେ ଗୋଟେ କଷ୍ଟକର ପରିସ୍ଥିତିରେ ଗତି କରୁଅଛେ। ତ ଏ ସମୟରେ ତ ଆମକୁ ସମସ୍ତଙ୍କୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏବେ ଆମର ଓଡ଼ିଶା ସରକାର ଲକଡାଉନ୍ ଘୋଷଣା କରିଦେଇଛନ୍ତି। ଆମର ମେ 5ରୁ ଆମର ଲକଡାଉନ୍ ଆରମ୍ଭ ହୋଇଯାଇଛି ଓଡ଼ିଶାରେ। ତ ଏବେ ସମସ୍ତଙ୍କୁ ଘରେ ରହିକି ହିଁ ସମୟ ଅତିବାହିତ କରିବାକୁ ପଡ଼ୁଥିବ। ମୁଁ ଜାଣୁଛି କି ଆମକୁ ଘରେ ରହିବାକୁ ଟିକେ କଷ୍ଟ ହେଉଥିବ, କାରଣ ଯେହେତୁ ଆମେ ବୁଲାବୁଲି ଅନ୍ୟ କାମରେ ବାହାରକୁ ଯାଉଥିଲେ, ବୁଲୁଥିଲେ, ନିଜ ମନ ମୁତାବକ କିଛି କାମ କରିପାରୁଥିଲେ। କିନ୍ତୁ ଏବେ ଯେହେତୁ ଘରେ ରହୁଥିବେ, ତ ସମସ୍ତଙ୍କୁ ଗୋଟେ ବୋରିଂ ଲାଗୁଥିବ। ହଁ, ଘରେ କେତେ ସମୟ ବସିଛେ କି କରୋନା ଯୋଗୁଁ ଆମକୁ ବହୁତ ଅସ୍ତବ୍ୟସ୍ତ ହେଇଗଲାଣି ଜୀବନ। ଏସବୁ ମୁଁ ଜାଣିପାରୁଛି। ମୁଁ ଏଇଟା କହିବାକୁ ଚାହୁଁଛି ଯେ ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଭଗବାନ ମେ ବି ଆମର ଧୈର୍ଯ୍ୟର ସୀମା ପରୀକ୍ଷା କରୁଛନ୍ତି। ଭାଇ ଭଉଣୀମାନେ, ମୁଁ ଏଇଟା କହିବାକୁ ଚାହିଁବି ଯେ ଆପଣମାନେ କେମିତି ଆପଣଙ୍କର ଲକଡାଉନରେ କେମିତି ସମୟ ଅତିବାହିତ କରୁଛନ୍ତି, ମୋତେ ଦୟାକରି ଆପଣମାନେ କମେଣ୍ଟ ସେକ୍ସନରେ ବତାନ୍ତୁ। ଆଉ ମୁଁ କହିବାକୁ ଚାହୁଁଛି ଯେ ମୁଁ କେମିତି ମୋର ସମୟ ଅତିବାହିତ କରୁଛି କରୋନା ସମୟରେ। ଯେହେତୁ ମୋର ହଜବେଣ୍ଡ ଜବ୍ କରନ୍ତି, ସେ ଚାକିରିରେ ଯାଆନ୍ତି। ଆମର ମୁଁ ଏବେ ଗୋଆରେ ରହୁଛି, ଆମର ଗୋଆ ଲକଡାଉନ୍ ହେଇନି। ତ ତାଙ୍କର ଅଫିସରେ କାମ ଚାଲିଛି, ତ ସେ ଅଫିସ୍ ଯାଆନ୍ତି ହେରି। ତ ମୋତେ ଏକା ହିଁ ଘରେ ସମୟ ଅତିବାହିତ କରିବାକୁ ପଡ଼େ। ତ ସେଥିପାଇଁ ମୁଁ କ'ଣ ମାନେ ଘରେ ରୋଷେଇ କରିଦିଏ, ଦେନ୍ କିଛି ସମୟ ଫୋନ୍, ଫେସବୁକ୍, ହ୍ୱାଟ୍ସଅପ୍ ଏସବୁରେ ୟୁଟିଲାଇଜ୍ କରିଦିଏ। କିଛି ସମୟ ନୋଭେଲ୍ ହେରିକା ପଢ଼ାପଢ଼ି କରେ, କେବେ କେବେ ଡ୍ରଇଂ କରେ। ମୋର ଟିକେ ଡ୍ରଇଂରେ ଇଣ୍ଟରେଷ୍ଟ ଅଛି। ତ ଏମିତି କରିକି ମୁଁ ମୋର ସମୟଟାକୁ ଅତିବାହିତ କରିଦିଏ। ତ ମୁଁ ଆପଣମାନଙ୍କୁ ଏତିକି ବାସ୍ କହିବାକୁ ଚାହିଁବି ଯେ ଆପଣ ଏହି ସମୟରେ ନିଜକୁ ଧୈର୍ଯ୍ୟ ହରା ନ କରି ଆପଣମାନେ ସମସ୍ତେ ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ, କାରଣ କରୋନା ଗୋଟେ ଆମ ସହିତ ଗୋଟେ ଅଦୃଶ୍ୟ, ଯେଉଁ ଆମର ଗୋଟେ ଅଦୃଶ୍ୟ ଇନଭିଜିବୁଲ୍ ଗୋଟେ ୱାର୍ ଚାଲିଛି ବର୍ତ୍ତମାନ। କାରଣ ଦେଖନ୍ତୁ, ଲାଷ୍ଟ ବର୍ଷ କରୋନା ଏମିତି ହେଇଥିଲା ଯେ ଆମର ମେ ମାସ, ସରି, ମାର୍ଚ୍ଚ ମାସରୁ ଆମର ଲକଡାଉନ୍ ଷ୍ଟାର୍ଟ ହେଇଯାଇଥିଲା। ତ ଦେଖନ୍ତୁ, ସବୁ ଜିନିଷ ମଝିରେ ମଧ୍ୟ ଟିକେ ସ୍ଥିତି ଆମର ଭଲ ରହିଥିଲା, ସବୁ ଜିନିଷ ଠିକ୍ଠାକ୍ ହେଇଯାଇଥିଲା। କିନ୍ତୁ ଦେଖନ୍ତୁ, ଏ ବର୍ଷ ପୁଣି ଆମର ମାର୍ଚ୍ଚ ମାସ, ଏପ୍ରିଲ ମାସ ଆଡ଼କୁ ପୁଣି ସେ ଦେଖନ୍ତୁ କେତେ ଜୋରରେ ଚାଲିଛି କରୋନା, କେତେ ମାନେ କ'ଣ କେତେ ଲୋକଙ୍କର ଜୀବନ ନେଲାଣି। ଆଉ ଆର ବର୍ଷ ଅପେକ୍ଷା ସମସ୍ତେ କହୁଛନ୍ତି କୁଆଡ଼େ ଏ ବର୍ଷ ବି ବହୁତ ଜୋରରେ ବି ହେଇଗଲାଣି, ମାନେ ଆହୁରି ଟିକେ ଡବଲ୍ ମ୍ୟୁଟାଣ୍ଟ ହେଇକି ଆସିଛି। ତ ଆମକୁ ଡବଲ୍ ମାସ୍କ ମାନେ ପିନ୍ଧିବା ପାଇଁ ଆମକୁ ଡକ୍ଟରମାନେ ପରାମର୍ଶ ଦେଉଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଏତିକି କହିବି, ସମସ୍ତେ ଘରେ ରୁହନ୍ତୁ, ସତର୍କ ରୁହନ୍ତୁ। ବାହାରକୁ ଗଲାବେଳେ ଭଲସେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ବ୍ୟବହାର କରନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, କାରଣ ଆମ ପାଇଁ ପ୍ରତି ଗୋଟେ ଜୀବନ ଆମ ପାଇଁ ମୂଲ୍ୟବାନ। ଆଉ ଆପଣମାନେ କେମିତି ରହୁଛନ୍ତି ଘରେ, କେମିତି ନିଜର ସମୟ ଅତିବାହିତ କରୁଛନ୍ତି ଆଉ କେମିତି ନିଜକୁ ଟାଇମ୍ଟାକୁ ୟୁଟିଲାଇଜ୍ କରୁଛନ୍ତି, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ମାଧ୍ୟମରେ ଆପଣ ଲେଖି ପଠାଇବେ। ଆଉ ମୁଁ ଏଇଟା କହିବି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ତ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, କାରଣ ଆପଣମାନଙ୍କର ଭଲ ପାଇବା ହିଁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଭଲ ପାଇବା ବିନା ମୁଁ କେବେ ବି ଜୀବନରେ ଆଗେଇ ପାରିବି ନାହିଁ। ତେଣୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ମୁଁ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।